ଭାରତର ଆକ୍ସନ କିନ୍ତୁ ପାକିସ୍ତାନ ପକ୍ଷରୁ କେବଳ ଫମ୍ପା ଆବାଜ। କେତେବେଳେ ନେହୁରା ହେଉଛି, କେତେବେଳେ ଧମକ ଦେଉଛି, ତ ପୁଣି କେତେବେଳେ ଯୁଦ୍ଧାଭ୍ୟାସ କରୁଥିବାର ଆଶଙ୍କା ବି ଜନ୍ମାଉଛି। ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ମିଶାଇଲ୍ ଟେଷ୍ଟିଂ। ଯେଉଁଭଳି ଭାବେ ଭାରତ ପକ୍ଷରୁ ଗୋଟେ ପରେ ଗୋଟେ ଆକ୍ସନ ନିଆଯାଉଛି, ହୁଏତ ବର୍ତ୍ତମାନ ସମୟରେ ଭାରତ ମନରେ ଶଙ୍କା ଜନ୍ମେଇବା ପାଇଁ ଇଏ ପାକିସ୍ତାନର ଏକ ପଇଁତରା ବୋଲି କୁହାଯାଇପାରିବ ଏବଂ ପୁଣି ଥରେ ଫମ୍ପା ଆବାଜ କରିବା ବା ବିଳିବିଳେଇବା ଆରମ୍ଭ କରିଛି ପାକିସ୍ତାନ। କାରଣ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ପାକିସ୍ତାନ ସେନା ପକ୍ଷରୁ ବର୍ତ୍ତମାନ ସମୟରେ ଏକ ମିଶାଇଲ୍ ଟେଷ୍ଟିଂ ଆରମ୍ଭ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଇଏ ମିଶାଇଲର ନାଁ ରହିଛି ଅବଦାଲି, ଯାହା ସୂଚନା ରହିଛି। ଏବଂ ଯୁଦ୍ଧ ପାଇଁ ଭାରତ ସରକାର ଯେଉଁଭଳି ଭାବେ ପ୍ରସ୍ତୁତ, ଠିକ୍ ସେଇଭଳି ଭାବେ ପାକିସ୍ତାନ ବି ପ୍ରସ୍ତୁତ ବୋଲି ହୁଏତ ଏଠାରେ ସୂଚନା ଦେବାକୁ ବା ଇଙ୍ଗିତ ଦେବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନ। ତେବେ ଯଦି ଦେଖିବାକୁ ଯିବା, ଭାରତ ସରକାରଙ୍କ ପକ୍ଷରୁ ଆଜି ମଧ୍ୟ ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ ଆକ୍ସନ ଦେଖିବାକୁ ମିଳିଛି। ଯଦି ଦେଖିବାକୁ ଯିବା, ପ୍ରଥମେ ଡିଜିଟାଲ ଷ୍ଟ୍ରାଇକ୍ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଆମଦାନୀ ଓ ରପ୍ତାନୀକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଛି ଭାରତ, ହୁଏତ ତା ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ଖୁବ୍ ବଡ଼ ଆଟାକ୍ କରିଛି ବା ଖୁବ୍ ବଡ଼ ପ୍ରଭାବ ପକାଇଛି ବୋଲି ଜଣାପଡ଼ିପାରିବ ବା କୁହାଯାଇପାରିବ। କାରଣ ସେଥିପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ସେନା ପକ୍ଷରୁ ରିଆକ୍ସନ ଦେବାକୁ ଚେଷ୍ଟା କରାଯାଉଛି, ଯେଉଁ ରିଆକ୍ସନ କୋଉଠି ନା କୋଉଠି ଅଧିକ ଫମ୍ପା ଆବାଜ ଭାବେ ଜଣାଯାଉଛି। କାରଣ ପାକିସ୍ତାନ ପକ୍ଷରୁ ମିଶାଇଲ୍ ଟେଷ୍ଟିଂ କରାଯାଉଛି ଏବଂ ଇଏ ମିଶାଇଲ୍ ରହିଛି ବ୍ୟାଲିଷ୍ଟିକ୍ ମିଶାଇଲ୍, ଯାହାର ନାଁ ରହିଛି ଅବଦାଲି। ବର୍ତ୍ତମାନ ସମୟରେ ଏହାକୁ ପରୀକ୍ଷଣ କରାଯାଉଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଯୁଦ୍ଧ ନେଇ ପୁଣି ଥରେ ଆଶଙ୍କା ଉପୁଜାଇଛି ପାକିସ୍ତାନର ଇଏ ପଦକ୍ଷେପ। ଆଗକୁ ୟାର ପ୍ରତିଜବାବ ଭାରତ ପକ୍ଷରୁ କିଭଳି ଭାବେ ଦିଆଯାଉଛି, ସେ ଉପରେ ରଖିବୁ ନଜର।